ମନ୍ଦିର ବେଢ଼ାରେ ଗଦା ହୋଇଛନ୍ତି ଗାଁ ଲୋକେ। କିଏ ମୁହଁକୁ ମୁହଁ ଯୋଡ଼ି ବସିଛି ତ ଆଉ କିଏ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହୋଇଛି। ଦେଖିଲେ ଲାଗୁଛି ଯେମିତି ଗାଁରେ ହାଟ ବସିଛି। ହେଲେ ନା ଏଠି ହାଟ ଚାଲିଛି, ନା ଏଠି ତାସ ଖେଳ ଚାଲିଛି। ଏଠି ବଣ୍ଟା ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଆଉ ମନ୍ଦିର ବେଢ଼ାର ଚାରିପଟେ ଛିଡ଼ା ହୋଇଥିବା ଲୋକେ ହେଉଛନ୍ତି ହିତାଧିକାରୀ। ସରକାରଙ୍କ ଘୋଷଣା ପରେ 4 ମାସର ଆଗୁଆ ଭତ୍ତା ପଞ୍ଚାୟତ ସ୍ତରରେ ପ୍ରଦାନ କରାଯାଉଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କ ଘରେ ସେମାନଙ୍କ ଭତ୍ତା ଟଙ୍କା ପହଞ୍ଚାଇ ଦେବାକୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା ବେଲଗଛା ଗ୍ରାମ ପଞ୍ଚାୟତର ଜୟପୁର ଗାଁରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଘରେ ଘରେ ଟଙ୍କା ବାଣ୍ଟିବେ କ'ଣ, ଗୋଟିଏ ସ୍ଥାନରେ ବସି ଏଠି ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି ସରକାରୀ ଅଧିକାରୀ। ଏ ଭିଜୁଆଲ ହିଁ ବୟାନ କରୁଛି ଯେ ସରକାରଙ୍କ ଏତେ ସଚେତନତା ପରେ ବି ବୁଝିପାରିଲେନି ସରକାରୀ ବାବୁ। ସାମାଜିକ ଦୂରତ୍ୱ କେତେ ଜରୁରୀ ତାହା ବି ଜାଣିପାରିଲେନି, ଆଉ ଲୋକଙ୍କୁ ବୁଝେଇବେ ବା କ'ଣ?
ମାନେ ସାମାଜିକ
ହଁ, ସେଇଟା ପାଇଁ ମୁଁ ବିରକ୍ତ ହେଲିଣି। ତାକୁ ଭତ୍ତା ସେଠି ବନ୍ଦ କରିଦିଆ ସାରିଲାଣି ଏବଂ ସେମାନେ ଡୋର ଟୁ ଡୋର ତାଙ୍କୁ ବିଦା କରିଦେଲେ। ମୁଁ କହିଲି ବାଡେଇକି ସେଠୁ ବିଦା କରିଦେଇ ଉଠିଯାଅ ସେଠୁ, କେହି ଘରକୁ କେହି ଘର ଘର ବୁଲିକି ତୁମେ ଦିଅ। ଏଇଟା ହେଇଛି ଷ୍ଟୋରି। ସେ କଣ ଲୋକ ମାନୁନାହାନ୍ତି ନା କଣ କରିବ? ପୋଲିସ ବି ତ ମାନୁନାହାନ୍ତି, ଆମକୁ କଣ ମାନିବେ?
ନାଇଁ, ଆକ୍ଚୁଆଲି ସାର୍, ସାମାଜିକ ଦୂରତା ଯୋଉ ସରକାର କହିଛନ୍ତି, ଏଠି
ହଁ, ନା, ସେଇଟା ବଡ଼ ଜିନିଷଟା।
ଏଠି କେତେ ଯୁକ୍ତିଯୁକ୍ତ ରହୁଛି ସାର୍, ଏଇଟା ବି ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ସାର୍।
ହଁ, ସେଇଟା ଭୁଲ।
ଆ ପାଇଁ ସାର୍ କଣ କାର୍ଯ୍ୟ ଆ ପାଇଁ
ମୁଁ ମୁଁ କହିସାରିଲିଣି, ମୁଁ ଯଦି ଏଇଟା ଉପରକୁ ରିପୋର୍ଟ କରୁଛି, ଆକ୍ସନ ଯାହା ଆସିବ ତୁମେ ଜାଣିବ।
ସାର୍, ଆ ପରେ କାର୍ଯ୍ୟାନୁଷ୍ଠାନ ଆପଣ କଣ ନେବେ ବ୍ଲକ ପ୍ରଶାସନ ପକ୍ଷରୁ?
ବ୍ଲକ ପ୍ରଶାସନ ପକ୍ଷରୁ ୟା ପରେ କାର୍ଯ୍ୟ ୟାର ଏଇଟା ମୁଁ ଭିଡିଓ କ୍ଲିପ ସହ ପଠେଇଦେବି ଉପର ଅଥରିଟି ଯେ this are the ଇଏ steps they are taken. ୟା ପରେ ଆମେ ପୋଲିସ ବି ରିକ୍ୱେଷ୍ଟ କରିବୁ ତାଙ୍କ ସେଠି ଡିପ୍ଲୟମେଣ୍ଟ କରିବା ପାଇଁ ଟଙ୍କା ବାଣ୍ଟିଲା ବେଳକୁ ଫର୍ଦର। ଆଉ କଣ କରିବା ଏଥିରେ? ପୋଲିସ ଡିପ୍ଲୟମେଣ୍ଟ କରିବୁ, ଆଉ କଣ ବାଧ୍ୟତା, ଆଉ କିଛି ବାଟ ନାହିଁ ନା ଆଜ୍ଞା। ଲୋକ ତ ମାନୁନାହାନ୍ତି। ଲୋକମାନେ ମେନ୍ ଜିନିଷ କନସିୟସନେସ୍ ଟା ଡେଭଲପ କରିବା କଥା ଲୋକଙ୍କ ପାଖରେ।
ଏଠି ବି ସାର୍ ଗୋଟେ କଥା ସାର୍ ଉଠିଛି ସାର୍ ଯେ ଆମେ ଯୋଉଟା ଯୋଉ ଠାକୁର ଘର ମନ୍ଦିର ପାଖରେ ଯୋଉ ଭତ୍ତା ବଣ୍ଟା ହଉଛି, ସରକାର ତ ଗାଇଡ଼ଲାଇନ କରିଛନ୍ତି ଘରେ ଘରେ ଲୋକଙ୍କୁ ଭତ୍ତା ଦେବା ପାଇଁ।
ହଁ, ସେଇଥିପାଇଁ ତ ଆକ୍ସନ ହବ ନା, ସେଇଟା ପାଇଁ ତ ତା ଉପରେ ଆକ୍ସନ ହବ।
ହଁ ସାର୍, ଏଇଟା ସାର୍ ଯୋଉ କହୁଛନ୍ତି ଯେ ଆକ୍ସନ ହବ ଯେ ସେମାନେ ଯୋଉ ମନ୍ଦିର ପାଇଁ ବାଣ୍ଟୁଛନ୍ତି, ତା ପାଇଁ ତ ବ୍ୟବସ୍ଥା ପୁଣି ତ ସରକାର ତ ଗାଇଡ଼ଲାଇନ ଏମାନେ ତ ମାନେ ବେଖାତିର କରୁଛନ୍ତି ନା ଆପଣ?
ଭାୟୋଲେଟ କରୁଛନ୍ତି ବା, ସେଇଟା ଜିନିଷ। ସେ ଭାୟୋଲେସନ ହେଇଛି ବୋଲି ତ ଆକ୍ସନ ହବ ତାଙ୍କ ଉପରେ। ପିଡିକି ଜଣେଇଦେବୁ ଆମେ, ପିଡି ଅଥରିଟି ଇଏ କରିବ, ଆକ୍ସନ ହବ। ଏଇଆ ଜିନିଷ, ଆଉ କଣ କରିବା ତାଙ୍କୁ?
ଶୁଣିଲେ ତ ବିଡିଓ ପ୍ରଭାକର ପଣ୍ଡା କ'ଣ କହିଲେ? ଘଟଣାକୁ କେତେ ହାଲୁକା ଭାବେ ସେ ଗ୍ରହଣ କରିଛନ୍ତି। ଯେଉଁ କରୋନାକୁ ନେଇ ଆଜି ସାରା ବିଶ୍ୱ ଚିନ୍ତାରେ ପଡ଼ିଛି, ଦେଶର ସମସ୍ତ ରାଜ୍ୟକୁ 21 ଦିନ ପାଇଁ ଲକଡାଉନ ମଧ୍ୟ କରାଯାଇଛି। ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ମଧ୍ୟ ସାମାଜିକ ଦୂରତ୍ୱକୁ ନେଇ କେତେ ସଚେତନ ମଧ୍ୟ କରାଯାଉଛି। ହେଲେ ଏଠି ତ କାହାର ଟିକେ ବି ସେ ନେଇ ଚିନ୍ତା ନାହିଁ। ଟଙ୍କା ବଣ୍ଟା ହେଲା ବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ କିଭଳି ଭୁଲିଗଲେ ବିଡିଓ ମହାଶୟ? ପଞ୍ଚାୟତ ସ୍ତରରେ ସରକାରଙ୍କ ଗାଇଡଲାଇନକୁ କିଭଳି ପାଳନ କରାଯାଉଛି, ତାର ତଦାରଖ କରିବାର ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ହେଲେ ଏଠି ତ ନା ଅଛନ୍ତି ସରପଞ୍ଚ, ନା କୌଣସି ଉପରିସ୍ଥ ଅଧିକାରୀ। ଯଦି ଆଗାମୀ ଦିନରେ ଏମାନଙ୍କ ମଧ୍ୟରୁ କେହି ବି କରୋନା ଭୂତାଣୁରେ ଆକ୍ରାନ୍ତ ହୁଅନ୍ତି, ଏଥିପାଇଁ ଦାୟୀ କିଏ ରହିବ? କିଏ ଦେବ ଏହାର ଉତ୍ତର? କିଏ କହିବ ଏଠି ଭୁଲ କାହାର? ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।